ସକାଳୁ ସକାଳୁ ଆଜି ଆସି ପହଞ୍ଚିଛି ଭାଇ ବାରିପଦା ରେଲୱେ ଷ୍ଟେସନକୁ, କାହିଁକିନା ଆଜିର ମୋ ଟାର୍ଗେଟ୍ ଥିଲା ବାରିପଦାର ହେରିଟେଜ୍ ରେଲ୍ ମ୍ୟୁଜିୟମ୍ ଦେଖିବା ପାଇଁ। ଏତେ ସକାଳୁ ତ ମ୍ୟୁଜିୟମ୍ ଖୋଲା ନଥିବ, ତେଣୁ ଏଇଠି ଗେଟ୍ ପାଖରେ ଅପେକ୍ଷା କରିବି। ଯେତେବେଳେ ତାଙ୍କର କାଉଣ୍ଟର ଓପନ୍ ହେବ, ସେତେବେଳେ ଟିକଟ୍ କାଟିକି ଭିତରକୁ ଯିବି।
ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭାଇ ଆସି ପହଞ୍ଚିଛି ବାରିପଦାର ରେଲ ମ୍ୟୁଜିୟମ୍।
ଏଇ ଦେଖନ୍ତୁ, କେତେ ଛୋଟ ଛୋଟ ଇଞ୍ଜିନ୍ ଆଉ ଟ୍ରେନ୍ ଏଇଠି ଲାଗିଛି ପ୍ଲାଟଫର୍ମରେ। ଆକ୍ଚୁଆଲି ଗୋଟେ ସମୟରେ ବାରିପଦାରେ ଏଇ ଛୋଟ ଟ୍ରେନ୍ ଚାଲୁଥିଲା, ଯେଉଁଟା କୁହନ୍ତି ନ୍ୟାରୋ ଗେଜ୍ ଟ୍ରେନ୍। ଆଉ ମୁଁ ଜୀବନରେ ଥରେ ହିଁ ବସିବାକୁ ସୁଯୋଗ ପାଇଥିଲି। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ବନ୍ଦ ହେବାର ଥିଲା, ସେତେବେଳେ ମୁଁ ଥର ବସିଥିଲି। ତାପରେ ଏଇ ଟ୍ରେନ୍କୁ ବନ୍ଦ କରିଦେଇକି ବଡ଼ ଟ୍ରେନ୍ ଚଲେଇଲେ। ଏ ଟ୍ରେନ୍ଟା ଚାଲୁଥିଲା ବାଙ୍ଗିରିପୋଷିରୁ ରୂପସା ପର୍ଯ୍ୟନ୍ତ। ଆଉ ସେତେବେଳେ ଏମିତିଆ ଛୋଟ ଟ୍ରେନ୍ ଥିଲା, ଛୋଟ ଟ୍ରାକ୍ ଥିଲା। ଛୋଟ ଟ୍ରେନ୍ରେ ଆମ ଏଇ ପଟର ଲୋକ ସବୁ ବସିକି ଯାଉଥିଲେ। ବସ୍ ଭଡ଼ା ତ ବହୁତ ଥିଲା ନା, ତେଣୁ ଏଇ ଛୋଟ ଟ୍ରେନ୍ରେ ଲୋକ ବସିକି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଏଇଠି ଗୋଟେ ଇଞ୍ଜିନ୍ ସହିତ ଦୁଇଟା କୋଚ୍ ଖଞ୍ଜା ହେଇଛି, ଆଉ ଏପଟ ସାଇଡ଼୍ରେ ଅଛି ଗୋଟେ ଇଞ୍ଜିନ୍ ସହିତ ସେଠି ବି ଦୁଇଟା କୋଚ୍ ଲାଗିଛି। ଆଉ ସେଟା ହେଉଛି ଷ୍ଟିମ୍ ଇଞ୍ଜିନ୍ ଲୋକୋମୋଟିଭ୍, ଆଉ ଏଇଟା ହେଉଛି ଡିଜେଲ ଇଞ୍ଜିନ୍। ଏଇଠି ଦେଖନ୍ତୁ, ଲେଖା ହେଇଛି ନ୍ୟାରୋ ଗେଜ୍। ଏଇଠି କୋଚ୍ର ଡିଟେଲ୍ ସବୁ ଲେଖା ହେଇଛି। ଆଉ କୋଚ୍ର ଭିତରେ ଦେଖିବା କେମିତି। କୋଚ୍ ଭିତରେ ଏମିତି କାଠ ସିଟ୍ ସବୁ ପଡ଼ିଛି। ଆଗରୁ ତ ଏମିତି କାଠ ସିଟ୍ ଥିଲା, ତେଣୁ ଏବେ ବି ସେଇ କାଠ ସିଟ୍କୁ ଉଠେଇ ନାହାନ୍ତି, ଯେମିତି ଥିଲା ସେମିତି ହିଁ ଏଠି ରଖିଛନ୍ତି। ସେଇଠି ଷ୍ଟିମ୍ ଲୋକୋମୋଟିଭ୍ ଆଉ ତାର କୋଚ୍କୁ ଛାଇରେ ରଖିଛନ୍ତି, ଆଉ ଏଠି ଡିଜେଲ ଲୋକୋମୋଟିଭ୍ ତାର କୋଚ୍କୁ ଖରାରେ ରଖିଦେଇଛନ୍ତି। ବର୍ଷା ଦିନେ ଖରାପ ହେଇଯିବାର ସମ୍ଭାବନା ଅଛି, ତେଣୁ ୟା ଉପରେ ବି ଯଦି ଗୋଟେ ଛାତ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। କୋଚ୍ ପଟେ ତ ଛାତ ଅଛି, ହେଲେ ଏଇ ଇଞ୍ଜିନ୍ ପଟେ ହିଁ ଛାତ ନାହିଁ। ବର୍ଷା ଖରାରେ ଖରାପ ହେଇଯିବାର ସମ୍ଭାବନା ଅଛି, ତେଣୁ ମୋ ମତରେ ୟା ପାଇଁ ବି ଗୋଟେ ଛାତ କରିଦେଲେ ଭଲ ହୁଅନ୍ତା। ଆକ୍ଚୁଆଲି ଡିଜେଲ ଲୋକୋମୋଟିଭ୍ ଠୁ ଏ ଷ୍ଟିମ୍ ଲୋକୋମୋଟିଭ୍ ହିଁ ବହୁତ ଆକର୍ଷଣୀୟ ଦେଖାଯାଉଛି, କାହିଁକିନା ପୁରୁଣା ଫିଲ୍ମ ମାନଙ୍କରେ ଆମେ ଏଇ ଲୋକୋମୋଟିଭ୍ ଦେଖିଛୁ, ଏମିତି ତାର ଇଞ୍ଜିନ୍ ଲାଗିଥିବ। ଯେମିତି ସୋଲେ, ଗଦର ଫିଲ୍ମ ମାନଙ୍କରେ ଏମିତିଆ ଇଞ୍ଜିନ୍କୁ ହିଁ ନେଇକି ଫିଲ୍ମ ସୁଟିଂ କରନ୍ତି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଏ। ଆଗ ପଟେ ଓ ସିଫ୍ଟ ଧୂଆଁ ବାହାରୁଥିବ। ଏଇଠି ଗୋଟେ ହର୍ନ ଲାଗିଛି, ଦେଖନ୍ତୁ, ଏଇଠି ପଁ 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 ହର୍ନ ବାଜିବ। ହର୍ନ ବାଜିବା ସହିତ ଚାରିପଟୁ ଧୂଆଁ ବାହାରୁଥିଲା। ଯେତେବେଳେ ଏଇ ଟ୍ରେନ୍ଟା ଚାଲୁଥିଲା, ସେତେବେଳେ କେତେ ମଜାଦାର ଲାଗୁଥିବ। ଲୋକମାନଙ୍କର ସେତେବେଳେ ଭାଗ୍ୟ ଥିଲା, ସେମାନେ ଏମିତିଆ ଟ୍ରେନ୍ରେ ବସିଛନ୍ତି। ଏବେ ତ ଏସବୁ ଟ୍ରେନ୍ରେ ବସିବା ଭାଗ୍ୟର କଥା। ଏସବୁ ତ ବନ୍ଦ ହେଇଗଲାଣି, ତଥାପି କେତେଟା ଜାଗାରେ ଏବେ ବି ଚଲେଇଛନ୍ତି। ଅଲଗା ଦେଶମାନଙ୍କରେ ପୁଣି ଥରେ ଷ୍ଟିମ୍ ଲୋକୋମୋଟିଭ୍ ଚଲେଇବା ଷ୍ଟାର୍ଟ କରିଦେଲେଣି, କାହିଁକିନା ଏଇ ଟ୍ରେନ୍ରେ ବସିବାର ଗୋଟେ ମଜା ହିଁ ଅଲଗା। କୋଚ୍ ଭିତରେ ଦେଖିବା କେମିତିଆ ସିଟ୍ ପଡ଼ିଛି। ଏଇଟା ବୋଧେ ଅଫିସିଆଲ କୋଚ୍, ସେଇଥିପାଇଁ ଚେୟାର ବେଞ୍ଚ ସବୁ ଅଲଗା ଡିଜାଇନରେ ବସିଛି। କେତେ ଛୋଟିଆ ଟ୍ରାକ୍ରେ ଚାଲୁଥିଲା ଟ୍ରେନ୍। ଯଦି ଗୋଡ଼ରେ ମାପିବା, ଜମା ଏତିକି ବଡ଼ ହେବ। ଏତିକି ବଡ଼ ଟ୍ରାକ୍ରେ ଏତେ ବଡ଼ ଟ୍ରେନ୍ ଚାଲୁଥିଲା। ବାରିପଦାରେ ଥାଇ ମଧ୍ୟ ବହୁତ ଲୋକ ଏଇ ମ୍ୟୁଜିୟମ୍ ବିଷୟରେ ଜାଣିନାହାନ୍ତି ଯେ ବାରିପଦାରେ ଏମିତି ଗୋଟେ ରେଲ୍ ମ୍ୟୁଜିୟମ୍ ଅଛି ବୋଲି। ବାରିପଦାର ଯେଉଁଟା ରେଲୱେ ଷ୍ଟେସନ୍ ଅଛି, ସେ ଷ୍ଟେସନରେ ଯେତେବେଳେ ଟ୍ରେନ୍ରେ ଆପଣ ଯିବେ, ସେତେବେଳେ ଏଇ ମ୍ୟୁଜିୟମ୍ଟା ଦେଖାଯିବ। ମୁଁ ସବୁଥର ଦେଖେ, ହେଲେ ଯେତେବେଳେ ବାରିପଦା ଆସେ ଭୁଲିଯାଏ, କିନ୍ତୁ ଏଇଥର ମନ କରିକି ଆସିଛି। ଏଇ ମ୍ୟୁଜିୟମକୁ ଆସିବାର ଏଣ୍ଟ୍ରି ଟିକେଟ୍ ମାତ୍ର 10 ଟଙ୍କା, ଆଉ ସପ୍ତାହ ସାରା ଖୋଲା ରୁହେ। ଆପଣ ଯେବେ ବି ଆସିବେ ଦେଖିପାରିବେ। ଆଉ ଲୋକ ଯେତେବେଳେ ବେଶୀ ହୁଅନ୍ତି, ସେତେବେଳେ ରାତି 8ଟା ପର୍ଯ୍ୟନ୍ତ ବି ଖୋଲା ରୁହେ।
ବହୁତ ଖୁସି ଲାଗୁଛି ଯେ ଇଣ୍ଡିଆନ୍ ରେଲୱେ ଏ ମ୍ୟୁଜିୟମକୁ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। କୋଚ୍ରେ ଆଉ ଇଞ୍ଜିନ୍ରେ ଖୁବ୍ ସୁନ୍ଦର ରଙ୍ଗ ମାରିକି ରଖିଛନ୍ତି। ଦେଖିଲା ବେଳକୁ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଖୁସି ବି ଲାଗୁଛି। ବୁଲି ଦେଖିବା ପାଇଁ ବେଶୀ ସମୟ ତ ଲାଗିବନି, କିନ୍ତୁ ଯେତିକି ସମୟ ଆପଣ ଦେଖିବେ, ସେତିକି ସମୟ ଭିତରେ ଆପଣ ଇଣ୍ଡିଆନ୍ ରେଲୱେର ଇତିହାସକୁ ଚାଲିଯିବେ। ଛୋଟ ପିଲାଙ୍କୁ ତ ଖୁସି ଲାଗିବ ହିଁ ନିଶ୍ଚିତ, କିନ୍ତୁ ଯଦି ଘରେ ବୟସ୍କ ଲୋକ, ବୁଢ଼ା ବୁଢ଼ୀମାନେ ଅଛନ୍ତି, ତାଙ୍କୁ ଯଦି ଆପଣ ଏଇଠି ଆଣିକି ଆସିବେ, ତାହେଲେ ସେମାନେ ଏଇ ଟ୍ରେନ୍ ସବୁ ଦେଖି କିଛି ସମୟ ଭାବୁକ ହେଇଯିବେ, କାହିଁକିନା ତାଙ୍କ ସମୟର ଟ୍ରେନ୍ ଏପର୍ଯ୍ୟନ୍ତ ଏଠି ସୁରକ୍ଷିତ ରଖାହେଇଛି।